New vlog. ଆଜି ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ଗୋଟେ ଜିନିଷ ଦେଖିବି। ମା ଆଜି ଆଣିଛି ଅଣ୍ଡା ଦୁଇଟା, ଅଣ୍ଡା ଦୁଇଟା ହେବ, ଅମୃତଭଣ୍ଡା ଦୁଇଟା ନା ଚାରିଟା ଆଣିଛି କେଜାଣି। ଆଉ ଆକ୍ଚୁଆଲି ମୁଁ ସକାଳୁ ଏଇନା ତ ମୋର ମାନେ ଦେହ ପ୍ରୋବ୍ଲେମ୍ ମାନେ ଚାଲିଛି ବେଳକୁ ମୁଁ ଉଠୁନଥିଲି, କିନ୍ତୁ ଆଜିଠୁ ମୁଁ ଭାବୁଛି ଯେତିକି ଷ୍ଟକ୍ ରହିବା କଥା ତାଠୁ ବରଂ ଯଦି କିଛି ହେଲ୍ଦି ପାଇଁ କିଛି କାମ କରାଯାଏ, ତାହେଲେ ହେଲ୍ଥ ଟିକେ ଭଲ ରହିବ। ଆଉ ଯାହା ତ ହେଉଛି ହେଉଛି, ଛାଡ଼ ସେ କଥା, ଅଲଗା କଥା, ଛାଡ଼ ଏଇଟା ମୁଁ ଛାଡ଼। ଦେନ୍ ବଗିଚାରେ ଅଛି ଆଉ ମା ସକାଳୁ ଜଗିଥାଏ ତ ଏଠି ଫୁଲ ମାନେ ଖାଇବା ପାଇଁ ଚଢ଼େଇ ଗୁଡ଼ା ଆସନ୍ତି, ଛେଳି ଗୁଡ଼ା ଛାଡ଼ି ଦିଅନ୍ତି ସମସ୍ତଙ୍କର। ଏଠି ଆମର ଘାସ ପାଇଁ ଯାଇଥିଲା ସେଠି ଆଣିବା ପାଇଁ, ତରଭୁଜ ଯେଉଁଠି ଲଗାଇଛି ମା ସେଠି ଯାଇଥିଲା, ତ ଏବେ ଆଣିଛି ଅମୃତଭଣ୍ଡା, ଅମୃତଭଣ୍ଡା ନା ତରଭୁଜ ବୋ, ତରଭୁଜ ଅମୃତଭଣ୍ଡା ସେଇ ଏରିଆ। ବାକି ତ ଏରିଆ ଆମର ଏଇଟା ଜଙ୍ଗଲ ଏରିଆ ବୋଲିକିରି କୁହନ୍ତି, ଏଟା ଜଙ୍ଗଲ ଏରିଆ ନାଇଁ ରେ ବା, ସେଇଆଡ଼େ ଜଙ୍ଗଲ ଏରିଆଟା ନାଇଁ ରେ। ତ ଚାଲନ୍ତୁ ମା ପାଖକୁ ଯାଇକି ବୁଝିବା କ'ଣ କେମିତି ଅମୃତଭଣ୍ଡା ଦେଲେ। ଇଆଡ଼େ ପୁରା ଛେଳିକେ ପୁରା ଜଗିକିରି ବସିଛନ୍ତି, ଦେଖୁଛ ନା? କେତେ ଲୋକ ଫାଙ୍କା ହେଲେ ଆମେ ଯାଇକିରି ଖାଇମୁ ସେଇ ଫୁଲ ଗଛ। କାଙ୍ଗରା ବନାଇବ, ଟୋଡ଼ାରେ ମାଡ଼ ଖାଇବ ରେ। ଏଠି ସବୁ ଲଗାଇଛି କାକୁଡ଼ି ଫାକୁଡ଼ି, କାକୁଡ଼ିରୁ ଷ୍ଟାର୍ଟ କରିନା ବାଇଗଣ ଫାଇଗଣ, ଏ ମର୍ଚ। ଏବେ ସାପଟା ନା କିଟା? ଓହୋ, ନାତିଆ ଝିଟପିଟିଟା ଏଟା କେଙ୍କଟା। ଦର୍ଶକ ବନ୍ଧୁ, ଇଏ ରହିଲା ତରଭୁଜ, ଡାଇନୋସର ଅଣ୍ଡା ଭଳିଆ ଦେଖାଯାଉଛି। କେତେଟା ଦେ ନାହିଁ?
ଯେତିକି ପାରିଲି ସେତିକି ଆଣିଛି ଆଜ୍ଞା।
ବୁଡ଼ା ନେଇକିରି ଗଲେ ଭଲ ହେଇତା, କାରଣ ସବୁ ଗୁଡ଼ା ଦିଅ ବୋଲତେ ଦେତେ ନାଇଁ।
ପଇସା
ପଇସା ଫିରି ତ ଦେମା କିନା।
ପୁରା ଆଜି ତୋଳି ଛାଡ଼ିଦବ।
ଆଜି ତୁଲେ ସରିଯା ନା ଗାଡ଼ି ଆସିଛି।
ନେଇଯିବ।
ତ ମା କାଠି ଘଷି ସାରୁ, ତାପରେ ଏଟା ଆମେ କଟିଂ କରିବା। ଆଉ ମୁଁ ଦେଖାଉଛି ଆହୁରି କେତେଟା ହାଇଟ୍ ଅଛି ମା ଆଣିଛି। ଆଉ ଚାଲନ୍ତୁ ଦେଖିବା, ତାହେଲେ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ତରଭୁଜ ଅଛି ଆଉ କେମିତି ଖାଇବୁ, ଆପଣଙ୍କୁ କେମିତି ହାଇ ଲାଗିବ, ଆଜି ମୁଁ ସବୁ ଦେଖେଇବି। ଚାଲନ୍ତୁ। ଏଗୁଡ଼ା ହେଉଛି ସୂର୍ଯ୍ୟମୁଖୀର ଏ ଗା, ତାର ଫଳ ଗା, ତାର ଫଳ ଗୁଡ଼ା। ତ ମା ଏଇଠିରେ ଘାସ ଆଣିବା ପାଇଁ ଯାଇଥିଲା। ଘାସ ଆକ୍ଚୁଆଲି ମା ଚାଲାକ ଅଛି କେଜାଣି, ଏଠି ଗଲା ଘାସ ଆଣିଥିଲା କି ଘାସ ଆଣିଲା, ତାପରେ ତରଭୁଜ ବି ଆଣିଲା। କେତେଟା ଅଛି ତରଭୁଜ ଦେଖିପାରୁଥିବେ, ଏ ପ୍ରକାର କିଛି ତରଭୁଜ ଅଛି। ତ ମୁଁ ଏକା ସେଇ ପାଖେ ନେଇଯିବି ଭିଡ଼ିଓ ବନେଇବାର ଲାଗି ନା ଟେକି କରି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 23।
29, 30, 31, 32, 34, 35, 36, 37, 38।
45, 47, 55, ପାଚଲା, ହଁ ପାଚଲା ତରଭୁଜଟା। ତାପରେ ହେଲା 55, 57, 49, 99, 99ଟା, ହଁ 99ଟା ଅଛି। ଆଉ ଚାଲନ୍ତୁ ତେବେ ମୁଁ ଦେଖାଉଛି ନେଇକିରି ମା ପାଖକୁ ନେଇକିରି। ତ ଏଇ ରହିଲା ତରଭୁଜ, 10 ଟଙ୍କାରେ କେତେଟା ଦେମା?
ଦୁଇଟା।
ଦୁଇଟାରେ 10 ଟଙ୍କା ନେଇକି, ଆଉ ତିନିଟା କି?
ତିନିଟାକୁ 20 ଟଙ୍କା।
ହାତଟା ଦେଖାଯାଉଛି ରେ ତୋର।
କେମିତି ଧରିବ ତେଲ?
ଆଉ ଟିକେ ଟେକ୍ ଉପରକେ। ହଁ, ଏଇନା ଦେଖାଗଲା। ତରଭୁଜ ଲିଅ ରେ, ତରଭୁଜ ଲିଅ, 5 ଟଙ୍କାରେ ଗୁଟେ ଦେବୁ ନାହିଁ, ଗୁଟେ ଦେବୁ ନାହିଁ, ଗୁଟେ ଦେବୁ ନାହିଁ। କିଏ ଖାଇବ ଆସ। ବଢ଼ିଆ ଦେଖାଯାଉଛି ତ ତରଭୁଜ। ତରଭୁଜ ବିକିକିରି ମୁଁ ମାସକୁ 9 ଲକ୍ଷ ଟଙ୍କା କମାଉଛି। ଆଉ ଆପଣ ବି ଚାଷ କରନ୍ତୁ, ଆପଣ ବି 9 ଲକ୍ଷ ଟଙ୍କା କମାନ୍ତୁ। ଦେଖିଲା ପରେ କାଣା ଅଛି, ଚୋର କରିକିନା 9 ଲକ୍ଷ ଟଙ୍କା କମେଇବ ପୁରା।
ଦେଇଛନ୍ ନା ଚୋର କଲା?
ହଇ ଦେଇଛନ୍ ଏକା, ଚୋର ନାଇଁ କରୁ ଆମେ, ଚୋର ନାଇଁ କରୁ ଆମେ। ମାଡ଼ ଖାଇକେ ଯାଉ ନା ଫିରି ନା ଗୋ। ଆମେ ମାଡ଼ ଖାଇକେ ଯିମୁ ବୋଲେ ପିଟ ଆମକେ ବୋଲମୁ, ପିଟ ନେଇ ଯିବା ଆମକେ। ତ ଏମିତି ତରଭୁଜ ଥିଲା, ମୁଁ ସେଟା କାଟିବି ନା। ଆଉ ମାକୁ ଦେଖିପାରୁଥିବ କାଠି ଘଷିଛି। ମା ତାର ସକାଳୁ କାମ କରେ ଆଉ ବ୍ୟସ୍ତରେ ରହିକିନା କିଛି କରିପାରେ ନାହିଁ, ତେଣୁକରି ମା ଏଇନା କାଠି ଘଷିଛି। ଟାଇମ୍ ବହୁତ ହେଲାନି, ଲେଟ୍ ହେଇଗଲାନି, ଟା ବାଜିଆ ମା କାଠି ଘଷିଛି। ମୁଁ ଏଇଭଳିଆ କିଛି ତରଭୁଜ ଅଛି, ମୁଇଁ ସେଇଟା କାଟିବି ନା ଦେଖି। ପ୍ରଥମେ ଆମେ ଏଇଟାକୁ ସଫା କରିଦେବା। ତ ମୁଁ ପାଣିରେ ଧୋଇ ଟିକେ ଠିଆ ହେଇ ଟିକେ ପଡ଼ିଆ କର, ଦୂରିଆ କର।
ପଡ଼ିଆ ତ ଧରିଛି ପୁରା।
ଏଇନା ଟିକେ ସଫା କରିସାରିକି ଆମେ କାଟିବା। ଆଜି ମୁଣ୍ଡରେ ଖେପି ଲଗେଇବା ତାକୁ ଆମେ। ଅଧା କାଟା କାଟି ସରିଗଲା, ଏମିତି କାଟିଦେବା। ଟିକେ ହେଇଗଲା କିଛି।
ଆଉ ପାଙ୍ଗବ ନାଇଁ, ଦେଖ ପାଙ୍ଗି ପୁଙ୍ଗା ଦଉଛ, ମୁଇଁ ହଗି ବି ପାରକେ ନାଇଁ, କିଛି ନାହିଁ। ପାଙ୍ଗି ପାଙ୍ଗି ଦଉଛୁ।
ପେଟ ଥଣ୍ଡା ଆୟା।
ନାଇଁ ପାଙ୍ଗବ ନା, ପାଙ୍ଗବ ନାଇଁ, ଦେଖ ନହେଲେ ହଗି ନାଇଁ ପାରକେ। ସମସ୍ତେ ଖାଇସାରିଲା ପରେ କେମିତି କରେନି, କିନ୍ତୁ ମୁଇଁ ଥାଳି ଟ୍ରାଇପଡ଼ ଆଉ ସାନ ଟ୍ରାଇପଡ଼ ଆଉ ତପନ ଆଣୁଛି ପାଣି। ଦେ ଇନା ଦେ, ଇନା ହେଇଗଲା। ତ ମୁଇଁ ଷ୍ଟାଣ୍ଡଟା ଲଗେଇଦେଲି। ଆଉ ବର୍ତ୍ତମାନ ଏବେ ଆମେ କାଟାକୁଟି କରିବା। ସିଆଡ଼େ କାଟୁ ବୋଲେ କି ବ୍ୟାଗ୍ ନାଇଁ। ଏଠି ବସ ନା, ମୁଁ କାଟୁଛି, ଏଠି ବସ। ଯିବୁ କାଇଁ ଯିବୁ, ଯିବୁ ନା, ବସ ନା ଭଲ। ତ ମା ହେଲା ରେଡ଼ି, ଆଉ ଆମେ ନା
ଭାଇ ସାଥିରେ ଖାଉଁଗା ଖାओ ନା।
ରେଡ଼ି କରିବା ତରଭୁଜ। ଖାଉଥା ଗୋଟେ।
ଖାଇବୁ ନାଇଁ?
ତ ଆମର ଏଇଭଳିଆ କିଛି ପ୍ରକାର ରେଡ଼ି ହେଇଗଲା ଏଇଭଳିଆ। ଆଉ ଟିକେ ଟିକେ କାଟିଦେଲେ ପୁରା ରେଡ଼ି ହେଇଯିବ। ଏଇଭଳିଆ ହେଇଗଲାଣି, ଆଉ ଟିକେ।
ହଁ, 3 ନମ୍ବର।
ଦେବି ପାଣି। ଏପଟେ ଏପଟେ।
ନେ ପିଇଦେ ଗୋଟେ, ମୁଁ ଭିଡ଼ିଓଟା ବନଉଛି, ପିଇଦେବୁ। ପିଇ ପିଇ। କେମିତି ଲାଗୁଛି?
ମିଠା ଲାଗୁଛି।
ମିଠା ଲାଗୁଛି। ପିଇ। ଟୋପିଟା ଗୁଜେଇ ଦେ ଖାଲିଟା। ଭଲ ଦେଖା ଦେଖିନି କିଛି। ଲାଗି।
ମୁଁ ଦେଇଥିଲୁ କି?
ଆଉ
କାଇଁ ନୁଣ ତ ଜଣା ପଡ଼ିଲାନି।
ଖାଲି ନାଇଁ।
ମିଶି ନେଇଥିବ ତାହେଲେ।
ଚାଲି ଆଉ ଏମିତି କିଏ କାଟେଇବେ? ପିସ୍ ପିସ୍ କରିତାଲେ ହେଲା।
ଏଟା ବନା ହେଲା ପରା ତଳଟା ଟୋପି ବନା ହେଲା। ପିଇଦେନ।
ଗଛିଆ।
କେମିତି ଅଛି? ଗୋଟେ ଖାଇଦେବିନି, କେମିତି ଲାଗିବ? ଲୁଣ ତ ମିଶିଗଲେ ଖେଦିଗଲା କେଁ କାଣେ।
ଆଉ କାଟି ଦେବା ନାହିଁ।
ପ୍ରୋବ୍ଲେମ୍ ହେଇଯିବ।
କହୁଛି।
ଆମ ଘରେ ନେବାର ଗୋଟେ ଭଲ ଥିଲା।
ଆଜି କଣ ପାଣି ନାମାଇ ଆଉ।
ଏତିକି ଥିଲା ଭିଡ଼ିଓ ଦର୍ଶକ ବନ୍ଧୁ, ଆଉ ଆମେ ତରଭୁଜ ଖାଇଦେଲୁ। ଦେନ୍ ଯଦି ଭିଡ଼ିଓଟି ଭଲ ଲାଗିଥିବ ଆଉ ହାୟା ଯଦି ଆପଣମାନଙ୍କୁ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ। ଯଦି ଖାଇକାଲେ ମନ କଲା, ତାହେଲେ ବଜାରକୁ ଯାଇକି କିଣିକିରି ଖାଇଦିଅନ୍ତୁ। ଆଉ ମୁଁ ତ ଦେଇ ନାଇଁ ପାରିଲି, ଭିଡ଼ିଓଟି ଦେଖି ଦେଲି, ବାକି ଦେଇଛି। ଆଉ ଠିକ୍ ଅଛି,